ଓଡ଼ିଶାରେ ଉର୍ଦ୍ଦୁ ଶିକ୍ଷାକୁ ସମାପ୍ତ କରିବା ପାଇଁ ଓଡ଼ିଶା ସରକାରୀ କଳର ଚକ୍ରାନ୍ତ। ଉର୍ଦ୍ଦୁ ହେଉଛି ମଡର୍ଣ୍ଣ ଇଣ୍ଡିଆ ଲାଙ୍ଗୁଏଜ ମଧ୍ୟରୁ ଅନ୍ୟତମ। ଉତ୍ତର ଭାରତର କେତେକ ରାଜ୍ୟରେ ଉର୍ଦ୍ଦୁ ହେଉଛି ଦ୍ୱିତୀୟ ମୁଖ୍ୟ ଭାଷା। ଏହି ଭାଷା ଆସ୍ତେ ଆସ୍ତେ ସ୍କୁଲମାନଙ୍କରୁ ବିଲୁପ୍ତ ହେବାକୁ ବସିଲାଣି। ଏହି ପରିପ୍ରେକ୍ଷୀରେ ଓଡିଶା ଉର୍ଦ୍ଦୁ ସର୍କଲ ତରଫରୁ ଏକ ପ୍ରେସମିଟ୍ କରାଯାଇଥିଲା।
ରାଜ୍ୟ ସରକାର ଯେଉଁଟା ଚିନ୍ତା କରୁଛନ୍ତି ଉର୍ଦ୍ଦୁ ଭାଷାକୁ ଓଡ଼ିଶାରୁ ଲୋପ କରିବା ପାଇଁ, ତାହା ଉର୍ଦ୍ଦୁ ଜାତି ପ୍ରତି ବା ମୁସଲମାନ ଭାଇମାନଙ୍କ ପ୍ରତି ଏକ କୁଠାରଘାତ। ତେଣୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ ବା ଓଡ଼ିଆ ହିସାବରେ ମୁଁ ଯେମିତି ଆମର ସବୁ ସ୍କୁଲରେ ଓଡ଼ିଆ ମାନଙ୍କ ପାଇଁ ବା ଓଡ଼ିଆ ବହି ରହିଛି ବା ଓଡ଼ିଆ ମାତୃଭାଷା ରହିଛି, ସେଇଭଳି ଭାବରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର ଯେ ପ୍ରତ୍ୟେକ ସ୍କୁଲରେ ଉର୍ଦ୍ଦୁ ଭାଷା ରହିବ ଏବଂ ସେଠି ଯେଉଁ ମୁସଲମାନ ଭାଇମାନେ ପଢୁଛନ୍ତି ବା ମୁସଲମାନ ଭାଇମାନଙ୍କର ପିଲାମାନେ ପଢୁଛନ୍ତି, ସେମାନେ ତାଙ୍କ ମାତୃଭାଷାରେ, ଉର୍ଦ୍ଦୁ ଭାଷାରେ ସେମାନେ ପାଠ ପଢିବେ।
ଦେଖନ୍ତୁ, ଭାଷା ହେଉଛି ମନର କଥାକୁ ପରିପ୍ରକାଶ କରିବାର ମାଧ୍ୟମ। ଓଡ଼ିଶାରେ ପାଖାପାଖି 50 ଲକ୍ଷ ମୁସଲମାନ ଯେଉଁମାନେ ରହିଛନ୍ତି, ସେମାନଙ୍କର ମାତୃଭାଷା ଏବଂ ତାଙ୍କ ଭାବର ଆବେଗକୁ ସେମାନେ ଉର୍ଦ୍ଦୁ ଭାଷାରେ ହିଁ ପରିପ୍ରକାଶ କରିଥାନ୍ତି। ସେମାନେ ଆମ ରାଜ୍ୟର ବାସିନ୍ଦା, ଏ ରାଜ୍ୟର ଭୋଟର। ତାଙ୍କର ଅଧିକାର ଅଛି ନିଜ ମାତୃଭାଷାକୁ ସେମାନେ ବ୍ୟବହାର କରିବାର। ଆମ ସରକାର ଏକ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ସରକାର ହେଇଥିଲା ବେଳେ ଉର୍ଦ୍ଦୁ ଭାଷା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଯଦି ଉର୍ଦ୍ଦୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ନହେବ ଉର୍ଦ୍ଦୁ ଭାଷାରେ, ତାହେଲେ ଆମେ ଉଚ୍ଚ ଶିକ୍ଷିତ ଉର୍ଦ୍ଦୁ ଶିକ୍ଷକ ପାଇବୁ କୋଉଠୁ? ତ ସରକାର ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କୃପା କରି, ସେଇ ନ୍ୟାୟରେ ଶିକ୍ଷକମାନଙ୍କୁ ତାଲିମ ଦେବେ ନାହିଁ ଉର୍ଦ୍ଦୁ ଭାଷାରେ ଏବଂ ଧୀରେ ଧୀରେ ଉର୍ଦ୍ଦୁ ଭାଷାକୁ ବିଲୋପ କରିବା ପାଇଁ ଯୋଜନା କରିବା ଏବଂ ଆଜିଠାରୁ ସମସ୍ତ ଉର୍ଦ୍ଦୁ ଭାଷାର ପ୍ରଚଳନକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି।
ପାର୍ଟିର ରାଜ୍ୟ ସଭାପତି।
କ'ଣ ଆପଣ ସାମ୍ବାଦିକ ସମ୍ମିଳନୀ, କ'ଣ ଉଦ୍ଦେଶ୍ୟ ନେଇ ସାମ୍ବାଦିକ ସମ୍ମିଳନୀ?
ସାର୍, ଉର୍ଦ୍ଦୁ ହେଉଛି ଏମ୍ଆଇଏଲ୍ ମାନଙ୍କ ମଧ୍ୟରେ ଅନ୍ୟତମ। ଏଇ ଭାଷାଟାକୁ ଓଡ଼ିଶା ସରକାର ବର୍ତ୍ତମାନ ସମାପ୍ତ କରିଦେବା ଲାଗି ଓଡ଼ିଶାରେ ଚେଷ୍ଟିତ। ଏପରିକି ଯେଉଁ 110 ବର୍ଷ ତଳେ ଆମେ ଗୋଟେ ଜାଗା ଦେଇକି ମୁସଲମାନ ମାନେ ଗୋଟେ ଉର୍ଦ୍ଦୁ ସିଟି ଟ୍ରେନିଂ ସ୍କୁଲ କରୁଥିଲୁ, ଯେଉଁଥିରୁ ଯୋଗ୍ୟତା ପ୍ରାପ୍ତ ଶିକ୍ଷକମାନେ ଶିକ୍ଷାଦାନ କରୁଥିଲେ ସ୍କୁଲମାନଙ୍କରେ, ସେଇ ସ୍କୁଲଟାକୁ ବନ୍ଦ କରିଦେବା ଲାଗି ଓଡ଼ିଶା ସରକାର ଚେଷ୍ଟା ନୋଟିସ୍ କରିସାରିଛନ୍ତି। 31 ତାରିଖ ଆଜି ବନ୍ଦ କରିଦେବେ ସେ ଉର୍ଦ୍ଦୁ ସିଟି ଟ୍ରେନିଂ ସ୍କୁଲ। ଏବଂ ଯେଉଁ ଆମର ହାଇସ୍କୁଲ ମାନଙ୍କରେ ଉର୍ଦ୍ଦୁ ଶିକ୍ଷାଦାନ କରନ୍ତି, ସେ ମଦ୍ରାସା ବୋର୍ଡ଼ରୁ ଫାଜିଲ ଯୋଗ୍ୟତାଧାରୀ ମାନେ ସେଠି ଟିଚର ହୁଅନ୍ତି। 11 ମସିହାରେ ଓଡ଼ିଶା ସରକାର କହିଦେଲେ ଯେ ଫାଜିଲ ବାଲା ସେଠି ଶିକ୍ଷକ ହେଇପାରିବେନି, ଫାଜିଲ ୱିଥ୍ ବିଏଡ଼୍ ହେଇଥିବା ଦରକାର। ବିଏଡ଼୍ କରିବାର ଯୋଗ୍ୟତା ଓଡ଼ିଶାରେ କାହାରି ଫାଜିଲର ନାହିଁ, ଫାଜିଲ ବାଲା କରିପାରିବେନି। ତେଣୁ 11 ମସିହାରୁ ଜଣେ ହେଲେ କେହି ଆଉ ଉର୍ଦ୍ଦୁ ଶିକ୍ଷକ ଆପଏଣ୍ଟମେଣ୍ଟ ହେଉନାହାନ୍ତି, ଫାଜିଲ ଯୋଗ୍ୟତାଧାରୀ ବିଏଡ଼୍ କେହି ମିଳୁନାହାନ୍ତି। ଏବଂ ବର୍ତ୍ତମାନ ଏ ଯେଉଁ ଶିକ୍ଷା ଦର୍ପଣ ଗୋଟେ ଦିଆଗଲା, ଶିକ୍ଷା ଦର୍ପଣରେ ସବୁ ଭାଷାର ରହିଥିଲା, ଟେଷ୍ଟ ପେପର ଭଳିଆ ଗୋଟେ ବାହାରିଥିଲା, ପିଲାମାନଙ୍କୁ ଦିଆଯାଇଥିଲା। ଉର୍ଦ୍ଦୁ ପର୍ସିଆନ ଭାଷାର ସେଥିରେ ଶିକ୍ଷା ଦର୍ପଣରେ କିଛି ନାହିଁ, ମାନେ ଉର୍ଦ୍ଦୁ ଏମ୍ଆଇଏଲ୍ ଭାଷାଟାକୁ ସେଥିରେ ରଖାଯାଇନି। ଏବେ 1ରୁ 8 ପର୍ଯ୍ୟନ୍ତ ଯେଉଁ ବହି ଗୁଡ଼ାକ ଦିଆଗଲା, ସେଥିରେ ଉର୍ଦ୍ଦୁ ଏମ୍ଆଇଏଲ୍ ବହି ଛାଡ଼ି ଦେଇକି ଆଉ ସବୁଗୁଡ଼ାକ ଦିଆହେଇଛି। ତ ଉର୍ଦ୍ଦୁ ଭାଷାଟାକୁ ସାରିଦେବା ଲାଗି ଓଡ଼ିଶା ସରକାର ପୁରା ତାଙ୍କ କାମରେ ଲଗେଇଛନ୍ତି, କାମରେ ଦେଖୁଛନ୍ତି। ଆମେ ଫଳ ଦେଖେଇବା, ଆମର କହିବା ପଣସ ଗଛରେ ପଡ଼ିଛି, କେହି ମାନିବେନି। ତ ଯାହା ଫଳ ସେମାନେ ଦେଖାଉଛନ୍ତି, ସେଇଥିରୁ ଉର୍ଦ୍ଦୁ ଭାଷାଟାକୁ ଓଡ଼ିଶାରେ ସାରିଦେବା ଲାଗି ଚେଷ୍ଟା କରୁଛନ୍ତି। ଏ ହେଉଛି ଏମ୍ଆଇଏଲ୍ ମାନଙ୍କ ମଧ୍ୟରୁ ଅନ୍ୟତମ ଏବଂ ମୁସଲମାନ ମାନେ ତାଙ୍କ ମାତୃଭାଷା ରୂପେ ଉର୍ଦ୍ଦୁକୁ ବ୍ୟବହାର କରୁଛନ୍ତି। ତ ମୁସଲମାନଙ୍କ ପ୍ରତି ଏ ଯେଉଁ ଓଡ଼ିଶା ସରକାରଙ୍କର ବୈମାତୃକ ମନୋଭାବର ଏଇଟା ହେଉଛି ପରିଚୟ।
Bureau report, newsonodia.in।